ଏଟା ହାତୀ ପିଲା କୁଆଡ଼େ ଗଲା?
ଏ ସଭା ମଧ୍ୟକୁ ହାତୀ ପିଲା କୁଆଡ଼େ ଆସିଲା ବେ? ମହାପାତ୍ରେ।
ହଁ।
ଏଇଟା ହାଡ଼ି ପିଲାଟା।
ଇଏ ବାପା ଚୁଚୁମୁଚି ନା ପିଉଛି କିରେ ଏଇଟା?
ବୋତଲ ତ ଜମା ମୁହଁରୁ କାଢୁନି, ବାଙ୍ଗୁରୁଟା କଣ ମହାପାତ୍ରେ।
ଭଗବାନ, ଏ ବାପା ତ ଚେଚିସି ଦେଖା ନାହିଁ, ଦେହ ଦୁର୍ବଳ। ଇମା, କଣ କହୁଛି ଗୋଟେ ସେଠି?
ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ, ହାତୀ ଯାଉଛି ରାସ୍ତା। ଆଜ୍ଞା, ରାସ୍ତା ନ ଛାଡ଼ିଲେ, ରାସ୍ତା ନ ଛାଡ଼ିଲେ, ହାଡ଼ି ଠେଲି ବସୁଛି କି?
ଆରେ ବାଙ୍ଗଟାରେ କେତେ ବାବା କିରେ?
ମହାପାତ୍ରେ।
ତାଙ୍କୁ ପଚାରିଲୁ।
ଏ ମହାପାତ୍ରେ, ତମକୁ ହାଡ଼ି ଟୋକାଟା ଛୁଇଁ ଦେଲା, ତମେ ଗାଧେଇକି ଆସିବାକୁ ପଡିବ।
ଇଏ ଭଗବାନ!
ଆପଣ ଯାଆନ୍ତୁ, ଗାଧେଇକି ଆସିବେ। କେ ଗାଧେଇକି ଆସିବେ?
ଆରେ ପୁଅ, ତୋରେ କାଟ କଲୁ କିରେ? ମୁଁ ଆଉ ଏଇ ବାହାନା ଗାଧେଇ ପାରିବିନି, ଆଉ ମୁଁ ଯାଉଛି ଗାଧେଇ ପାଧେଇକି ଆସୁଛି।
ହଁ। ଇରେ ହାଡ଼ି ପିଲାଟା ତୁ?
ଆଜ୍ଞା।
ହାଡ଼ି ପିଲାଟା ବୋଲି ଜାଣିବା, କିନ୍ତୁ ତୋର ତ ନାଁ ଥବ ନା।
ନାମ ମଧୁରିଆ ହାଡ଼ି ବାହାଦୁର। ଏପାଡ଼ି ସେପାଡ଼ି କରୁଛି।
ତା ନାଁଟି ଝୁରିଆ, ଏପାଡ଼ି ସେପାଡ଼ି ବୁଲିକି ତୁ ଝାଡୁ କରୁ। ତୋ ଘରଟା କୋଉଠି କିରେ?
ଗରମ କେନ୍ଦ୍ରରେ ବାରି ନାମ।
ଟଙ୍କା ଖାଇତାଡ଼ି, ଟଙ୍କା ଖାଇକି ବେହୋସ ହଉଛି, ବାରେଣାରେ ଖାନ୍ତା ବୋଲି ପୁରା ଖୋସିରେ ରହନ୍ତା, ଟଙ୍କା କର ଖାଉଛି। କିରେ ଝୁରିଆ?
ଆଜ୍ଞା।
ବାହା ହେଇଛୁ?
ଆଜ୍ଞା।
ତୋ ଶ୍ୱଶୁର ଘର କୋଉଠି କହିପାରିବୁ?
ଆଜ୍ଞା।
କହିଦେବୁ?
ଆଜ୍ଞା। କଟକ ବାଲୁ ଅଟେ ମୋ ଶାଶୁ। ଆଜ୍ଞା। ଶଳା ଭାଉଜକୁ, ଶଳା ଭାଉଜକୁ ଯାଉଛି। ଆଜ୍ଞା।
ତୋ ସ୍ତ୍ରୀଟା ସଭା ଭାଉଜ ତୁ ଅସୁନ୍ଦରିଆ କିରେ?
ଆଜ୍ଞା।
ବିଜୁ, ବିଜୁ।
ଦେଖିବାକୁ ଯାଉଛୁ ଆଉ। ଏ ତୋ ସ୍ତ୍ରୀ ତ ଘରେ ଥିବ, ତା ନାଁ କଣ କିରେ?
ଏ ଭାରି ଜନମଟି ଫୁଙ୍ଗି ନଦା। ନୟାଗଡ଼ ଟୋକା ମୂଷା, ନୟାଗଡ଼ ଟୋକା ମୂଷା ଅଛି ରାସ୍ତା।
ଦିଟା ଗୋଟେ ଅଧେ ହେଇଟା କି ରେ? ତୋ ପୁଅ ବଡ ନା ଝିଅ?
ପୁଅ।
ତୋ ପୁଅ ବଡ? ତୋ ପୁଅ ନାଁ କଣ? ସେ କଣ କରୁଛି?
ପୁଅ ନାମ ମୋର ବସି ବୁଣୁଥାଏ। ମାଣିକପୁର ହାଟକୁ, ମାଣିକପୁର ହାଟକୁ ନଉଛି ରାସ୍ତା।
ଏ ଛୁରିଆ।
ଆଜ୍ଞା।
ଆପଣ ମାନଙ୍କୁ ତା ପୁଅ ନାଁ ଯୋଉ କହିଲା ଶୁଭିଲା, ମତେ ଶୁଭିଲା।
ହଁ, ଶୁଭୁଛି।
ସେ ଆଉ ଥରେ କହିଲା, ମତେ ଶୁଭିଲାନି। କହିଲୁ, ତୋ ପୁଅ ନାଁ କଣ?
ପୁଅ ନାମଟି ଉଲା ବସି ବୁଣୁଥାଏ। ଆଜ୍ଞା, ଆଉ ମାଣିକପୁର ହାଟକୁ, ମାଣିକପୁର ହାଟକୁ ଧରିକି ନଉଛି।
ତୋ ପୁଅ ନାଁ ଉଲା ମାଣିକପୁର ହାଟକୁ ଯାଉଛି, ଆଉ ତୋ ଝିଅ ନାଁ ଟା ତ
ଝିଅ ନାମ ହୀରା ମଣି ଦେବୀ। ଆଜ୍ଞା, ଆଉ ଦିନକୁ ସେ ହାଣ୍ଡି କୁଣ୍ଢାଇ ଖଣ୍ଡେ ଭାଗୁଛି। ଏତି କହି ଧୀରେ ଧୀରେ ପ୍ରବେଶ ଶିବ। କରୁଛି।
ଏ ଦୁନିଆ।
ଆଜ୍ଞା।
ତୁ ତ କଣ ହଲୁଛୁ ଚଲୁଛୁ ଯେମିତି ଉଭୟରେ ମଦ ପିଇକି ଲୋକଟା ଆସୁଛୁ।
ଆଜ୍ଞା।
ଗୋଟିଏ କାମ ତୋରି ଉପରେ ଅଛି।
ଆଜ୍ଞା।
ଆମର ହର ପାର୍ବତୀ ଏଇଠି ବିରାଜମାନ କରିବେ। ଗୋଟେ ଘାଉରେ ପଡ଼ିଛି ଜଳସାଇ କ୍ଷୀର ବାଞ୍ଚନା ହବ। ତୁ ଏଇ ଆମ ରାସ୍ତାଟା ଅପରିଷ୍କାର ହେଇଛି, ତୁ ସଫା କଲେ ଆମର ହର।